ଆଜି ହେଉଛି ମଙ୍ଗଳବାର, ତ ଏଇଟା ଆମେ ସକାଳୁ ସକାଳୁ ବାହାରି ଯାଇଛୁ, ମୋ ଝିଅ, ମୁଁ, ମୋ ସ୍ୱାମୀ, ଗୌରୀ ମାଆଙ୍କୁ ଟିକେ ଦର୍ଶନ କରିକି ଆସିବାକୁ, ମନ୍ଦିର ଯିବାକୁ। ତ ଆମେ ଅଲରେଡ଼ି ମନ୍ଦିର ଯାଇକି ଦର୍ଶନ କରିକି ଆସି ସାରିଲୁଣି। ଆଉ ଏବେ ମୁଁ ଘରେ ପଣା କରିକି ଭୋଗ କରିନେଉଛି, ଆଉ ବାହାରେ ବି ମୋର ପୂଜା ସରିଗଲାଣି। ତ ଏଇଠି ମୁଁ ବସିକି ପଣା ଟିକେ ପାଇନେବି ଭୋଗ। ତ ଦିନସାରା ଆଜି କିଛି ବି ଭିଡ଼ିଓ ବନେଇନି। ତ ଏଇଟା ମୁଁ ସନ୍ଧ୍ୟାବେଳେ କଳସଟାକୁ ଉଠେଇ ନେଉଛି, ଯେଉଁଟା ବସିକି ପୂଜା କରିଥିଲି ମୁଁ ସକାଳୁ। ତାପରେ ମୁଁ ଚାଲି ଯାଉଛି ଟିକେ ଚା ବନେଇ ନେବି ବୋଲି। ତାପରେ ମୋ ସ୍ୱାମୀ ମୋ ପାଇଁ ଆଣିଦେଇଛନ୍ତି ଲସି, କାହିଁକିନା ଆଜି ଦିନ ସାରା ମୋର ପୁରା ଉପାସ ଥିଲା। ଯେଉଁ ପଣା ଟିକେ ପାଇକି ଥିଲି ବାସ୍, ଆଉ ପାଣି ବି ପିଇନଥିଲି। ତ ମୋତେ ନା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଯେହେତୁ ଉପାସ ବି ଥିଲା, ତ ବହୁତ ଶାନ୍ତି ବି ଲାଗୁଛି ଲସିଟା ପିଇକି। ତ ଏଇଠି ମୋ ଝିଅକୁ ବି ଟିକେ ଦେଇଦେବି ଲସି ପିଇବାକୁ, ଆଉ ସମସ୍ତେ ଆମେ ଟିକେ ଟିକେ ଲସି ପିଇ ନେବୁ। ତ ମୋ ଝିଅ ନା ପିଇବିନି ପିଇବିନି ହେଇକି ଟିକେ ନାକୁ ଜଷ୍ଟ ଲସି ପିଇବ। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।